मेरे प्यारे देशवासियों, नमस्कार।
ମୋର ପ୍ରିୟ ଦେଶବାସୀ, ନମସ୍କାର। ମନ କି ବାତରେ ପୁଣି ଥରେ ଆପଣଙ୍କ ସଙ୍ଗେ ମିଶିବାର ଅବସର ମିଳିଲା। ଆଜିର ଏହି ଅଧ୍ୟାୟ ମୋତେ ଭାବପ୍ରବଣ କରିବାକୁ ଯାଉଛି। ଅନେକ ପୁରୁଣା ସ୍ମୃତି ମୋତେ ଆବୋରି ବସୁଛି। ଏହାର କାରଣ ହେଉଛି ଯେ ମନ କି ବାତର ଆମର ଏହି ଯାତ୍ରାକୁ 10 ବର୍ଷ ପୂରଣ ହେବାକୁ ଯାଉଛି। 10 ବର୍ଷ ପୂର୍ବେ ମନ କି ବାତ 3 ଅକ୍ଟୋବର ବିଜୟା ଦଶମୀ ଦିନ ଆରମ୍ଭ ହୋଇଥିଲା। ଆଉ ଏହା ଏମିତି ଏକ ପବିତ୍ର ସଂଯୋଗ ଯେ ଏ ବର୍ଷ 3 ଅକ୍ଟୋବର ଦିନ ଯେତେବେଳେ ମନ କି ବାତର 10 ବର୍ଷ ପୂରଣ ହେବ, ସେଦିନଟି ନବରାତ୍ରର ପ୍ରଥମ ଦିନ ହେବ। ମନ କି ବାତର ଏହି ଦୀର୍ଘ ଯାତ୍ରା ପଥରେ ଏପରି ଅନେକ ମୋଡ଼ ଆସିଛି, ଯାହାକୁ ମୁଁ କେବେ ଭୁଲି ପାରିବି ନାହିଁ। ମନ କି ବାତର କୋଟି କୋଟି ଶ୍ରୋତା ଆମର ଏହି ଯାତ୍ରାର ଏପରି ସାଥୀ, ଯେଉଁମାନଙ୍କ ଠାରୁ ମୋତେ ନିରନ୍ତର ସହଯୋଗ ମିଳିଛି। ଦେଶର କୋଣ ଅନୁକୋଣରୁ ସେମାନେ ଅନେକ ସୂଚନା ଉପଲବ୍ଧ କରାଇଛନ୍ତି। ମନ କି ବାତର ଶ୍ରୋତାମାନେ ହିଁ ହେଉଛନ୍ତି ଏହି କାର୍ଯ୍ୟକ୍ରମର ଅସଲ ସୂତ୍ରଧର। ପ୍ରାୟତଃ ଲୋକମାନଙ୍କ ଭିତରେ ଏପରି ଏକ ଧାରଣା ବସା ବାନ୍ଧିଛି ଯେ ଯେପର୍ଯ୍ୟନ୍ତ ଚାଞ୍ଚଲ୍ୟକର ବା ନକାରାତ୍ମକ କଥା ଆଲୋଚନା ହୋଇନାହିଁ, ତାହାକୁ ବେଶୀ ମହତ୍ତ୍ୱ ମିଳିବ ନାହିଁ। କିନ୍ତୁ ମନ କି ବାତ ଏହା ପ୍ରମାଣ କରି ଦେଖାଇଛି ଯେ ଆମ ଦେଶର ଲୋକମାନଙ୍କ ମନରେ ସକାରାତ୍ମକ କଥାକୁ ନେଇ କେତେ ଉତ୍କଣ୍ଠା ରହିଛି। ସକାରାତ୍ମକ କଥା, ପ୍ରେରଣାରେ ଭରିଦେବା ଭଳି ଉଦାହରଣ, ସାହସ ଦେବା ଭଳି ଗାଥାମାନ ଲୋକଙ୍କୁ ବହୁତ ପସନ୍ଦ ଆସିଥାଏ। ଯେପରି ଚକୋର ପକ୍ଷୀ, ଯାହା ବିଷୟରେ କୁହାଯାଏ ଯେ ସେ କେବଳ ବର୍ଷାର ବୁନ୍ଦାକୁ ହିଁ ପିଇଥାଏ। ମନ କି ବାତ କାର୍ଯ୍ୟକ୍ରମରେ ମୁଁ ଲକ୍ଷ୍ୟ କରିଛି ଯେ ଲୋକମାନେ କିପରି ଚକୋର ପକ୍ଷୀ ପରି ଦେଶର ଉପଲବ୍ଧି ଓ ଲୋକମାନଙ୍କର ସାମୂହିକ ଉପଲବ୍ଧିକୁ କେତେ ଗର୍ବର ସହ ଶୁଣୁଛନ୍ତି। ମନ କି ବାତର ଏହି 10 ବର୍ଷର ଯାତ୍ରା ଏପରି ଏକ ମାଳା ତିଆରି କରିଛି, ଯେଉଁଥିରେ ପ୍ରତି ଅଧ୍ୟାୟ ସହିତ ନୂତନ ଗାଥା, ନବ କୀର୍ତ୍ତିମାନ ଓ ନୂଆ ନୂଆ ବ୍ୟକ୍ତିତ୍ୱ ସବୁ ଯୋଡ଼ି ହୋଇଯାଇଛନ୍ତି। ଆମ ସମାଜରେ ସାମୂହିକତାର ଭାବନା ସହ ଯିଏ ବି କାମ କରୁଛନ୍ତି, ତାଙ୍କୁ ମନ କି ବାତ ଦ୍ୱାରା ସମ୍ମାନ ମିଳୁଛି। ମୋର ମନ ବି ସେତେବେଳେ ଗର୍ବରେ ଭରି ଉଠେ, ଯେତେବେଳେ ମୁଁ ମନ କି ବାତ ପାଇଁ ଆସିଥିବା ଚିଠିମାନ ପଢ଼ିଥାଏ। ଆମ ଦେଶରେ ଅନେକ ପ୍ରତିଭାବାନ ଲୋକ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ଦେଶ ଓ ସମାଜର ସେବା କରିବା ପାଇଁ ଏତେ ବେଶୀ ଆବେଗ ରହିଛି। ଲୋକମାନଙ୍କ ପାଇଁ ନିସ୍ୱାର୍ଥ ଭାବେ ସେବା ଯୋଗାଇ ଦେବାରେ ସେମାନେ ନିଜର ସମ୍ପୂର୍ଣ୍ଣ ଜୀବନକୁ ସମର୍ପିତ କରିଦେଇଛନ୍ତି। ସେମାନଙ୍କ ବିଷୟରେ ଜାଣିବା ପରେ ମୋ ଭିତରେ ଶକ୍ତିର ସଞ୍ଚାର ହୋଇଥାଏ। ମନ କି ବାତର ଏହି ପୁରା ପ୍ରକ୍ରିୟା ମୋ ପାଇଁ ଏମିତି ଯେମିତିକି ମନ୍ଦିର ଯାଇ ଈଶ୍ୱରଙ୍କ ଦର୍ଶନ କରିବା ଭଳି। ମନ କି ବାତର ପ୍ରତିଟି କଥା, ପ୍ରତିଟି ଘଟଣା ଆଉ ଚିଠି ସବୁକୁ ମୁଁ ଯେତେବେଳେ ମନେ ପକାଏ, ସେତେବେଳେ ମୋତେ ଲାଗେ ଜନତା ଜନାର୍ଦ୍ଦନ, ଯେଉଁମାନେ ମୋ ପାଇଁ ଈଶ୍ୱର ସ୍ୱରୂପ, ମୁଁ ସେମାନଙ୍କ ଦର୍ଶନ କରୁଛି। ବନ୍ଧୁଗଣ, ମୁଁ ଆଜି ଦୂରଦର୍ଶନ, ପ୍ରସାର ଭାରତୀ ଓ ଅଲ୍ ଇଣ୍ଡିଆ ରେଡ଼ିଓ ସହ ଯୋଡ଼ି ହୋଇଥିବା ସମସ୍ତ ବ୍ୟକ୍ତିଙ୍କର ପ୍ରଶଂସା କରୁଛି। ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମନ କି ବାତ ଏହି ଗୁରୁତ୍ୱପୂର୍ଣ୍ଣ ସୋପାନରେ ପହଞ୍ଚି ପାରିଛି। ମୁଁ ବିଭିନ୍ନ ଟିଭି ଚ୍ୟାନେଲ ତଥା ରିଜନାଲ ଟିଭି ଚ୍ୟାନେଲମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ଯେଉଁମାନେ ଲଗାତାର ଏହାକୁ ଦେଖାଇଛନ୍ତି। ମନ କି ବାତ ଜରିଆରେ ଆମେ ଯେଉଁ ପ୍ରସଙ୍ଗମାନ ଉଠାଇଛୁ, ସେସବୁକୁ ନେଇ ଅନେକ ମିଡିଆ ହାଉସ୍ ଅଭିଯାନମାନ ଚଳାଇଛନ୍ତି। ମୁଁ ପ୍ରିଣ୍ଟ ମିଡିଆକୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ସେମାନେ ଏହି ଖବରକୁ ଘରେ ଘରେ ପହଞ୍ଚାଇଛନ୍ତି। ମୁଁ ସେହି ୟୁଟ୍ୟୁବର୍ସମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ଯେଉଁମାନେ ମନ କି ବାତକୁ ନେଇ ଅନେକ କାର୍ଯ୍ୟକ୍ରମମାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଦେଶର 22ଟି ଭାଷା ସହିତ 12ଟି ବିଦେଶୀ ଭାଷାରେ ମଧ୍ୟ ଶୁଣାଯାଇପାରୁଛି। ମୋତେ ବହୁତ ଖୁସି ଲାଗେ ଯେତେବେଳେ ଲୋକମାନେ କୁହନ୍ତି ଯେ ସେମାନେ ମନ କି ବାତ କାର୍ଯ୍ୟକ୍ରମକୁ ନିଜର ସ୍ଥାନୀୟ ଭାଷାରେ ଶୁଣିପାରିଛନ୍ତି।
ଆପଣମାନଙ୍କ ମଧ୍ୟରୁ ଅନେକଙ୍କୁ ଏହା ଜଣାଥିବ ଯେ ମନ କି ବାତ କାର୍ଯ୍ୟକ୍ରମ ଉପରେ ଆଧାରିତ ଏକ କୁଇଜ୍ କମ୍ପିଟିସନ୍ ବି ଚାଲିଛି, ଯେଉଁଥିରେ କୌଣସି ବି ବ୍ୟକ୍ତି ଅଂଶଗ୍ରହଣ କରିପାରିବେ। mygov.inରେ ଯାଇ ଆପଣ ଏହି କମ୍ପିଟିସନରେ ଭାଗ ନେଇପାରିବେ ଆଉ ପୁରସ୍କାର ମଧ୍ୟ ଜିତିପାରିବେ। ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ସୋପାନରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କଠାରୁ ଆଶୀର୍ବାଦ ମାଗୁଛି। ପବିତ୍ର ମନ ଓ ପୂର୍ଣ୍ଣ ସମର୍ପଣ ଭାବ ନେଇ ମୁଁ ଏହିପରି ଭାରତର ଲୋକମାନଙ୍କ ମହାନତାର ଗାଥା ଗାଇ ଚାଲିଥାଏ। ଦେଶର ସାମୂହିକ ଶକ୍ତିକୁ ଆମେ ସମସ୍ତେ ଏହି ପ୍ରକାର ସେଲିବ୍ରେଟ୍ କରି ଚାଲିଥାଉ। ଏହା ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ଜନତା ଜନାର୍ଦ୍ଦନଙ୍କ ନିକଟରେ ବିନତି। ମୋର ପ୍ରିୟ ଦେଶବାସୀ, ଗତ କିଛି ସପ୍ତାହ ଧରି ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରେ ପ୍ରବଳ ବର୍ଷା ହେଉଛି। ଏହି ବର୍ଷା ଋତୁ ଆମକୁ ମନେ ପକାଇ ଦେଉଛି ଯେ ଜଳ ସଂରକ୍ଷଣ କେତେ ଜରୁରୀ ଓ ପାଣି ବଞ୍ଚାଇବା କେତେ ଆବଶ୍ୟକ। ବର୍ଷା କାଳରେ ସଂରକ୍ଷିତ ପାଣି ଜଳ କଷ୍ଟ ମାସମାନଙ୍କରେ ବହୁତ କାମରେ ଆସିବ। ଆଉ ଏହା ହେଉଛି କ୍ୟାଚ୍ ଦ ରେନ୍ ପରି ଅଭିଯାନର ଭାବନା। ମୁଁ ଖୁସି ଯେ ଜଳ ସଂରକ୍ଷଣକୁ ନେଇ ଅନେକ ଲୋକ ନୂତନ ଉଦ୍ୟମମାନ କରୁଛନ୍ତି। ଏପରି ଏକ ପ୍ରୟାସ ଉତ୍ତରପ୍ରଦେଶର ଝାନ୍ସୀରେ ଦେଖିବାକୁ ମିଳିଛି। ଆପଣମାନେ ଜାଣିଥିବେ, ଝାନ୍ସୀ ବୁନ୍ଦେଲଖଣ୍ଡରେ ଅବସ୍ଥିତ, ଯାହାର ପରିଚୟ ଜଳ ସଙ୍କଟ ସହ ଯୋଡ଼ି ହୋଇଛି। ଏଠାରେ ଝାନ୍ସୀର କିଛି ମହିଳା ଘୁରାରୀ ନଦୀକୁ ନୂତନ ଜୀବନ ଦେଇଛନ୍ତି। ଏହି ମହିଳାମାନେ ସେଲ୍ଫ ହେଲ୍ପ ଗ୍ରୁପ୍ ସହ ଯୋଡ଼ି ହୋଇଛନ୍ତି ଓ ସେମାନେ ଜଳସାଥୀ ହୋଇ ଏହି ଅଭିଯାନର ନେତୃତ୍ୱ ନେଉଛନ୍ତି। ଏହି ମହିଳାମାନେ ମୃତପ୍ରାୟ ପାଲଟିଥିବା ଘୁରାରୀ ନଦୀକୁ ଯେଉଁପରି ବଞ୍ଚାଇଛନ୍ତି, ତାହାର କଳ୍ପନା ମଧ୍ୟ କେହି କରିନଥିବେ। ସେହି ଜଳସାଥୀମାନେ ବସ୍ତାରେ ବାଲି ଭରି ଚେକ୍ ଡ୍ୟାମ୍ ତିଆରି କରୁଛନ୍ତି, ବର୍ଷା ଜଳକୁ ନଷ୍ଟ ହେବାରୁ ରୋକିଛନ୍ତି ଓ ନଦୀକୁ ଜଳରେ ଭରି ଦେଇଛନ୍ତି। ଏହି ମହିଳାମାନେ ଶହ ଶହ ଜଳାଶୟର ନିର୍ମାଣ କରିବା ସହ ସେଗୁଡ଼ିକର ପୁନରୁଦ୍ଧାରରେ ଉତ୍ସାହର ସହ ହାତ ବଢ଼ାଇଛନ୍ତି। ଏହାଦ୍ୱାରା ଏହି ଅଞ୍ଚଳର ଲୋକମାନଙ୍କର ପାଣିର ସମସ୍ୟା ତ ଦୂର ହୋଇଛି, ଆଉ ତା ସହ ସେମାନଙ୍କ ମୁହଁରେ ହସ ବି ଫେରିଆସିଛି। ବନ୍ଧୁଗଣ, କେଉଁଠାରେ ନାରୀ ଶକ୍ତି ଜଳଶକ୍ତିକୁ ପ୍ରୋତ୍ସାହିତ କରୁଛି ତ କେଉଁଠାରେ ଜଳଶକ୍ତି ବି ନାରୀ ଶକ୍ତିକୁ ସଶକ୍ତ କରୁଛି। ମୋତେ ମଧ୍ୟପ୍ରଦେଶର ଦୁଇଟି ପ୍ରେରଣାଦାୟୀ ପ୍ରୟାସ ବିଷୟରେ ସୂଚନା ମିଳିଛି। ଏଠାରେ ଡିଣ୍ଡୋରି ସ୍ଥିତ ରୟପୁରା ଗ୍ରାମରେ ଏକ ବଡ଼ ପୁଷ୍କରିଣୀର ନିର୍ମାଣ ଫଳରେ ଭୂଜଳ ସ୍ତର ଅନେକାଂଶରେ ବୃଦ୍ଧି ପାଇଛି। ଏହାର ସୁଫଳ ଏହି ଗ୍ରାମର ମହିଳାମାନଙ୍କୁ ମିଳିଛି। ଏଠାରେ ଶାରଦା ଆଜୀବିକା ସ୍ୱୟଂ ସହାୟକ ସମୂହ ସହ ଯୋଡ଼ି ହୋଇଥିବା ମହିଳାମାନଙ୍କୁ ମାଛ ଚାଷର ନୂତନ ବ୍ୟବସାୟ ମଧ୍ୟ ମିଳିପାରିଛି। ଏହି ମହିଳାମାନେ ଫିସ୍ ପାର୍ଲର ମଧ୍ୟ ଆରମ୍ଭ କରିଛନ୍ତି, ଯେଉଁଠାରେ ମାଛ ବିକ୍ରି ଦ୍ୱାରା ସେମାନଙ୍କର ଆୟ ମଧ୍ୟ ବଢ଼ିଛି। ମଧ୍ୟପ୍ରଦେଶର ଛତରପୁରରେ ବି ମହିଳାଙ୍କ ପ୍ରୟାସ ବହୁତ ପ୍ରଶଂସାଯୋଗ୍ୟ। ଏଠାକାର ଖୋଁପ ଗ୍ରାମର ବଡ଼ ପୋଖରୀ ଯେତେବେଳେ ଶୁଖିବାରେ ଲାଗିଲା, ସେତେବେଳେ ମହିଳାମାନେ ଏହାକୁ ପୁନର୍ଜୀବିତ କରିବାର ଦାୟିତ୍ୱ ନେଲେ। ହରି ବଗିଆ ସ୍ୱୟଂ ସହାୟତା ସମୂହର ଏହି ମହିଳାମାନେ ପୋଖରୀରୁ ବହୁ ପରିମାଣରେ ପଙ୍କ କାଢ଼ିଲେ ଆଉ ପୋଖରୀରୁ କଢ଼ାଯାଇଥିବା ପଙ୍କର ଉପଯୋଗ କରି ସେମାନେ ପତିତ ଜମିରେ ଫ୍ରୁଟ୍ ଫରେଷ୍ଟ ତିଆରି କଲେ। ଏହି ମହିଳାମାନଙ୍କ ପରିଶ୍ରମ ଦ୍ୱାରା କେବଳ ଯେ ପୋଖରୀ ପାଣିରେ ଭରିଗଲା ତାହା ନୁହେଁ, ବରଂ ଫସଲ ଉତ୍ପାଦନ ମଧ୍ୟ ବହୁ ପରିମାଣରେ ବଢ଼ିଗଲା। ଦେଶର କୋଣେ ଅନୁକୋଣେ ଚାଲୁଥିବା ଜଳ ସଂରକ୍ଷଣରେ ଏପରି ପ୍ରୟାସମାନ ଜଳ ସଙ୍କଟ ସମାଧାନ ଦିଗରେ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହୋଇଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଆପଣମାନେ ବି ନିଜ ଆଖପାଖରେ ହେଉଥିବା ଏପରି ପ୍ରୟାସମାନଙ୍କ ସହ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ମୋର ପ୍ରିୟ ଦେଶବାସୀ, ଉତ୍ତରାଖଣ୍ଡର ଉତ୍ତରକାଶୀର ଏକ ସୀମାବର୍ତ୍ତୀ ଗାଁ ହେଉଛି ଝାଲା। ଏଠାକାର ଯୁବାବର୍ଗ ନିଜ ଗାଁକୁ ସ୍ୱଚ୍ଛ ରଖିବା ପାଇଁ ଏକ ଖାସ୍ ଉଦ୍ୟମ ଆରମ୍ଭ କରିଛନ୍ତି। ସେମାନେ ନିଜ ଗାଁରେ ଧନ୍ୟବାଦ ପ୍ରକୃତି ବା thank you nature ଅଭିଯାନ ଚଳାଇଛନ୍ତି। ଏହା ଅନ୍ତର୍ଗତ ଗାଁରେ ପ୍ରତିଦିନ 2 ଘଣ୍ଟା ସଫେଇ କରାଯାଉଛି। ଗାଁର ଗଳିମାନଙ୍କରେ ବିଛେଇ ହୋଇ ପଡ଼ିଥିବା ଆବର୍ଜନାକୁ ଏକାଠି କରି ଗାଁ ବାହାରେ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଯାଉଛି। ଏହାଦ୍ୱାରା ଝାଲା ଗ୍ରାମ ସ୍ୱଚ୍ଛ ରହିବା ସହିତ ଲୋକମାନେ ସଚେତନ ହେଉଛନ୍ତି। ଆପଣମାନେ ଚିନ୍ତା କରନ୍ତୁ ତ, ଯଦି ଏପରି ପ୍ରତିଟି ଗ୍ରାମ, ପ୍ରତି ଗଳିକନ୍ଦି ଆଉ ସବୁ ସାହି ବସ୍ତିମାନଙ୍କରେ ଠିକ୍ ଏହିପରି thank you ଅଭିଯାନ ଆରମ୍ଭ ହେବ, ତେବେ କେତେ ବିରାଟ ପରିବର୍ତ୍ତନ ସମ୍ଭବ ହୋଇପାରିବ। ବନ୍ଧୁଗଣ, ସ୍ୱଚ୍ଛତାକୁ ନେଇ ପୁଦୁଚେରୀର ସମୁଦ୍ର ତଟରେ ବି ଜୋରସୋର ଅଭିଯାନ ଜାରି ରହିଛି। ଏଠାରେ ରମ୍ୟାଜୀ ନାମ୍ନୀ ମହିଳା ମାହେ ମ୍ୟୁନିସିପାଲିଟି ଓ ତାର ପାର୍ଶ୍ୱବର୍ତ୍ତୀ କ୍ଷେତ୍ରର ଯୁବାବର୍ଗଙ୍କ ଏକ ଟିମ୍ର ନେତୃତ୍ୱ ନେଉଛନ୍ତି। ଏହି ଟିମ୍ର ଲୋକମାନେ ନିଜ ପ୍ରୟାସ ଦ୍ୱାରା ମାହେ ଏରିଆ, ବିଶେଷ କରି ଏହାର ବିଚ୍ ଗୁଡ଼ିକୁ ପୂର୍ଣ୍ଣ ରୂପେ ସଫାସୁତୁରା ରଖୁଛନ୍ତି। ବନ୍ଧୁଗଣ, ମୁଁ ଏଠାରେ କେବଳ ଦୁଇଟି ପ୍ରୟାସ ବିଷୟରେ ଚର୍ଚ୍ଚା କଲି, କିନ୍ତୁ ଆମେ ଆଖପାଖରେ ଦେଖିବା ତ ଜାଣିପାରିବା ଯେ ଦେଶର ପ୍ରତିଟି ଭାଗରେ ସ୍ୱଚ୍ଛତାକୁ ନେଇ କିଛି ନା କିଛି ନୂତନ ପ୍ରୟାସ ନିଶ୍ଚିତ ରୂପେ ଚାଲିଛି। କିଛି ଦିନ ପରେ ଆସୁଥିବା 2 ଅକ୍ଟୋବର ଦିନ ସ୍ୱଚ୍ଛ ଭାରତ ମିଶନ 10 ବର୍ଷ ପୂରଣ କରୁଛି। ଏହି ଅବସରରେ ସେହି ସମସ୍ତ ବ୍ୟକ୍ତିବିଶେଷଙ୍କୁ ଅଭିନନ୍ଦନ ଜଣାଉଛି, ଯେଉଁମାନେ ଏହାକୁ ଭାରତୀୟ ଇତିହାସରେ ଏକ ମହାନ ଜନ ଆନ୍ଦୋଳନରେ ପରିଣତ କରିଛନ୍ତି। ଏହା ମହାତ୍ମା ଗାନ୍ଧୀଙ୍କୁ ବି ଯଥାର୍ଥ ଶ୍ରଦ୍ଧାଞ୍ଜଳି, ଯିଏ ଆଜୀବନ ଏହି ଉଦ୍ଦେଶ୍ୟ ପାଇଁ ସମର୍ପିତ ରହିଥିଲେ। ବନ୍ଧୁଗଣ, ଆଜି ଏହି ସ୍ୱଚ୍ଛ ଭାରତ ମିଶନର ସଫଳତା ଯୋଗୁଁ ୱେଷ୍ଟ ଟୁ ୱେଲ୍ଥ ମନ୍ତ୍ର ଲୋକମାନଙ୍କ ମଧ୍ୟରେ ଅତ୍ୟନ୍ତ ପ୍ରିୟ ହୋଇପାରିଛି। ଲୋକମାନେ ରିଡ୍ୟୁସ୍, ରିୟୁଜ୍ ଓ ରିସାଇକଲ୍ ଉପରେ ଆଲୋଚନା କରୁଛନ୍ତି ଓ ତାହାର ଉଦାହରଣମାନ ଦେଉଛନ୍ତି। ଏବେ ଯେମିତି ମୋତେ କେରଳର କୋଝିକୋଡ଼ରେ ଗୋଟିଏ ଅନନ୍ୟ ପ୍ରୟାସ ବିଷୟରେ ସୂଚନା ମିଳିଛି। ଏଠାରେ 74 ବର୍ଷ ବୟସ୍କ ସୁବ୍ରମଣ୍ୟମ ଜୀ 23,000ରୁ ଅଧିକ ଚୌକିର ମରାମତି କରି ସେ ସବୁକୁ ପୁନଃ ଉପଯୋଗକ୍ଷମ କରିପାରିଛନ୍ତି। ଲୋକମାନେ ତ ତାଙ୍କୁ ରିଡ୍ୟୁସ୍, ରିୟୁଜ୍ ଓ ରିସାଇକଲ୍ ଅର୍ଥାତ୍ ଟ୍ରିପଲ୍ ଆର୍ ଚାମ୍ପିୟନ ମଧ୍ୟ କହୁଛନ୍ତି। ତାଙ୍କର ଏହି ଅଭିନବ ପ୍ରୟାସ କୋଝିକୋଡ଼ ସିଭିଲ ଷ୍ଟେସନ, PWD ଓ LIC କାର୍ଯ୍ୟାଳୟରେ ଦେଖାଯାଇପାରିବ। ବନ୍ଧୁଗଣ, ସ୍ୱଚ୍ଛତାକୁ ନେଇ ଚାଲୁଥିବା ଅଭିଯାନରେ ଆମକୁ ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବାକୁ ହେବ। ଆଉ ଏହା ଏପରି ଏକ ଅଭିଯାନ ଯାହା ଦିନକର ବା ବର୍ଷକର ନୁହେଁ, ବରଂ ଯୁଗ ଯୁଗ ଯାଏ ନିରନ୍ତର ଚାଲୁ ରହିଲା ଭଳି କାର୍ଯ୍ୟ ଅଟେ। ଯେତେବେଳେ ପର୍ଯ୍ୟନ୍ତ ଏହା ସ୍ୱଭାବରେ ପରିଣତ ହୋଇନାହିଁ, ସେତେବେଳେ ଯାଏଁ ଚାଲିବା ଭଳି କାର୍ଯ୍ୟ। ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ନିଜ ପରିବାର, ବନ୍ଧୁବର୍ଗ, ପଡ଼ୋଶୀ ଓ ସହକର୍ମୀଙ୍କ ସହ ମିଶି ସ୍ୱଚ୍ଛତା ଅଭିଯାନରେ ନିଶ୍ଚିତ ରୂପେ ସାମିଲ ହୁଅନ୍ତୁ। ମୁଁ ପୁଣି ଥରେ ସ୍ୱଚ୍ଛ ଭାରତ ମିଶନର ସଫଳତା ପାଇଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୋର ପ୍ରିୟ ଦେଶବାସୀ, ଆମ ସମସ୍ତଙ୍କୁ ନିଜ ଐତିହ୍ୟକୁ ନେଇ ଅତ୍ୟନ୍ତ ଗର୍ବ ଆସେ। ଆଉ ମୁଁ ତ ସବୁବେଳେ କହେ, ବିକାଶ ଭି ବିରାସତ ଭି। ଏହି କାରଣରୁ ମୋତେ ନିକଟରେ ହୋଇଥିବା ମୋର ଆମେରିକା ଯାତ୍ରାର ଏକ ଘଟଣାକୁ ନେଇ ଅନେକ ସନ୍ଦେଶ ମିଳୁଛି। ପୁଣି ଥରେ ଆମର ପ୍ରାଚୀନ କଳାକୃତି ସବୁ ଫେରିବା ନେଇ ବହୁତ ଆଲୋଚନା ହେଉଛି। ମୁଁ ଏସବୁ ବିଷୟକୁ ନେଇ ଆପଣମାନଙ୍କ ମନୋଭାବକୁ ବୁଝିପାରୁଛି ଆଉ ମନ କି ବାତର ଶ୍ରୋତାମାନଙ୍କୁ ଏହି ବିଷୟରେ କିଛି କହିବାକୁ ଚାହୁଁଛି। ବନ୍ଧୁଗଣ, ମୋର ଆମେରିକା ଗସ୍ତ ସମୟରେ ଆମେରିକା ସରକାର ଭାରତକୁ ପ୍ରାୟତଃ 300ରୁ ଅଧିକ ପ୍ରାଚୀନ କଳାକୃତି ଫେରାଇ ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ବାଇଡେନ ଆତ୍ମୀୟତା ପ୍ରଦର୍ଶନ ପୂର୍ବକ ଡେଲାୱେର ସ୍ଥିତ ତାଙ୍କର ନିଜ ବାସଭବନରେ ମୋତେ ଏଗୁଡ଼ିକ ମଧ୍ୟରୁ କିଛି କଳାକୃତି ଦେଖାଇଥିଲେ।
ଫେରାଇ ଦିଆଯାଇଥିବା କଳାକୃତିଗୁଡ଼ିକ ଟେରାକୋଟା, ପଥର, ହାତୀଦାନ୍ତ, କାଠ, ତମ୍ବା ଆଉ କଂସା ଭଳି ଅନେକ ପଦାର୍ଥରେ ତିଆରି। ଏଥିରୁ କିଛି ତ ହେଉଛନ୍ତି 4000 ବର୍ଷ ତଳର ପୁରୁଣା। ଆମେରିକା ଆମକୁ 4000 ବର୍ଷର ପ୍ରାଚୀନ କଳାକୃତିରୁ ଆରମ୍ଭ କରି ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ କଳାକୃତି ଫେରାଇଛି। ଏଥିରେ ଫୁଲଦାନୀ, ଦେବଦେବୀଙ୍କର ଟେରାକୋଟା ପଟ୍ଟିକା, ଜୈନ ତୀର୍ଥଙ୍କରମାନଙ୍କର ପ୍ରତିମା ଛଡ଼ା ଭଗବାନ ବୁଦ୍ଧ ଓ ଭଗବାନ କୃଷ୍ଣଙ୍କ ମୂର୍ତ୍ତିମାନ ରହିଛି। ଫେରାଯାଇଥିବା ବସ୍ତୁଗୁଡ଼ିକ ମଧ୍ୟରେ କିଛି ପଶୁ ଆକୃତି ମଧ୍ୟ ରହିଛି। ପୁରୁଷ ଓ ମହିଳାଙ୍କ ଆକୃତି ଥିବା ଜମ୍ମୁ କାଶ୍ମୀରର ଟେରାକୋଟା ଟାଇଲ୍ ତ ଖୁବ୍ ହିଁ ରୋଚକ। ଏଥିରେ କଂସା ନିର୍ମିତ ଭଗବାନ ଗଣେଶଙ୍କ ପ୍ରତିମା ମଧ୍ୟ ରହିଛି, ଯାହା ଦକ୍ଷିଣ ଭାରତୀୟ ଶୈଳୀର। ଫେରାଯାଇଥିବା ଜିନିଷଗୁଡ଼ିକ ମଧ୍ୟରେ ଭଗବାନ ବିଷ୍ଣୁଙ୍କ ଚିତ୍ର ବହୁ ମାତ୍ରାରେ ରହିଛି। ଏଗୁଡ଼ିକ ମୁଖ୍ୟତଃ ଉତ୍ତର ଓ ଦକ୍ଷିଣ ଭାରତ ସହିତ ସମ୍ପୃକ୍ତ। ଏହି କଳାକୃତିମାନଙ୍କୁ ଦେଖି ଜଣାପଡ଼େ ଯେ ଆମ ପୂର୍ବପୁରୁଷମାନେ ସୂକ୍ଷ୍ମତା ଉପରେ କିଭଳି ଧ୍ୟାନ ଦେଉଥିଲେ। କଳାକୁ ନେଇ ସେମାନଙ୍କଠାରେ ଅଦ୍ଭୁତ ଦୃଷ୍ଟିଭଙ୍ଗୀ ରହିଥିଲା। ଏଗୁଡ଼ିକ ମଧ୍ୟରୁ ଅନେକ କଳାକୃତି ଚୋରା ଚାଲାଣ ତଥା ଅନ୍ୟ ଅସାଧୁ ଉପାୟରେ ଦେଶ ବାହାରକୁ ନିଆଯାଇଥିଲା। ଏହା ଏକ ଗମ୍ଭୀର ଅପରାଧ। ଏକ ପ୍ରକାର କହିବାକୁ ଗଲେ ଏହା ନିଜର ଐତିହ୍ୟକୁ ସମାପ୍ତ କଲା ଭଳି ବିଷୟ। କିନ୍ତୁ ମୁଁ ଖୁସି ଯେ ବିଗତ ଦଶନ୍ଧି ଭିତରେ ଆମର ଏଭଳି ଅନେକ ପ୍ରାଚୀନ କଳାକୃତି ଫେରି ଆସିପାରିଛି। ଏ ଦିଗରେ ଭାରତ ଆଜିକାଲି ଅନେକ ଦେଶମାନଙ୍କ ସହିତ ମଧ୍ୟ ମିଳିମିଶି କାମ କରୁଛି। ମୋର ବିଶ୍ୱାସ ଯେ ଆମେ ଯେତେବେଳେ ନିଜ ଐତିହ୍ୟକୁ ନେଇ ଗର୍ବ କରୁ, ତେବେ ସାରା ବିଶ୍ୱ ତାକୁ ସମ୍ମାନ ଜଣାଏ। ଆଉ ଏହାର ପରିଣାମ ହେଉଛି ଯେ ଆଜି ବିଶ୍ୱର ଅନେକ ଦେଶ ଆମ ଦେଶରୁ ଚାଲିଯାଇଥିବା କଳାକୃତିଗୁଡ଼ିକୁ ଫେରାଇ ଦେଉଛନ୍ତି। ମୋର ପ୍ରିୟ ସାଥୀଗଣ, ମୁଁ ଯଦି ପଚାରେ ଯେ ପିଲାଟିଏ କେଉଁ ଭାଷା ସବୁଠୁ ସହଜ ଓ ଶୀଘ୍ର ଶିଖିଥାଏ, ତାହେଲେ ଆପଣମାନଙ୍କର ଉତ୍ତର ହେବ ମାତୃଭାଷା। ଆମ ଦେଶରେ ପାଖାପାଖି 20,000 ଭାଷା ଓ ବୋଲି ରହିଛି। ଏଗୁଡ଼ିକ କାହାରି ନା କାହାରି ମାତୃଭାଷା। କିଛି ଭାଷା ଏମିତି ଅଛି ଯାହାକୁ କହୁଥିବା ଲୋକଙ୍କ ସଂଖ୍ୟା ଖୁବ୍ କମ୍। କିନ୍ତୁ ଆପଣମାନେ ଜାଣି ଖୁସି ହେବେ ଯେ ଆଜି ସେ ଭାଷାଗୁଡ଼ିକୁ ସଂରକ୍ଷିତ କରିବା ନିମନ୍ତେ ନିଆରା ପ୍ରଚେଷ୍ଟା ଚାଲିଛି। ଏଭଳି ଏକ ଭାଷା ହେଉଛି ଆମ ସାନ୍ତାଳୀ ଭାଷା। ସାନ୍ତାଳୀକୁ ଡିଜିଟାଲ ଇନୋଭେସନ ଜରିଆରେ ନୂତନ ପରିଚୟ ପ୍ରଦାନ କରାଯିବାର ଅଭିଯାନ ଆରମ୍ଭ ହୋଇଛି। ଆମ ଦେଶର ଅନେକ ରାଜ୍ୟରେ ରହୁଥିବା ସାନ୍ତାଳ ଜନଜାତିଙ୍କର ଭାଷା ହେଉଛି ସାନ୍ତାଳୀ। ଭାରତ ବ୍ୟତୀତ ବାଂଲାଦେଶ, ନେପାଳ ଓ ଭୁଟାନରେ ମଧ୍ୟ ସାନ୍ତାଳୀ କହୁଥିବା ଆଦିବାସୀ ସମାଜ ରହିଛି। ସାନ୍ତାଳୀ ଭାଷାର ଅନଲାଇନ୍ ପରିଚୟ ପ୍ରସ୍ତୁତ କରିବା ନିମନ୍ତେ ଓଡ଼ିଶାର ମୟୂରଭଞ୍ଜ ନିବାସୀ ଶ୍ରୀମାନ ରାମଜିତ ଟୁଡୁ ଏକ ଅଭିଯାନ ଚଳାଇଛନ୍ତି। ରାମଜିତ ଜୀ ଏଭଳି ଏକ ଡିଜିଟାଲ ପ୍ଲାଟଫର୍ମ ତିଆରି କରିଛନ୍ତି, ଯେଉଁଠି ସାନ୍ତାଳୀ ଭାଷା ସହ ଜଡ଼ିତ ସାହିତ୍ୟ ପଢ଼ିହେବ ଏବଂ ସାନ୍ତାଳୀ ଭାଷାରେ ଲେଖିହେବ। ପ୍ରକୃତ କଥା ହେଲା, ରାମଜିତ ଜୀ କିଛି ବର୍ଷ ପୂର୍ବେ ଯେତେବେଳେ ମୋବାଇଲ ଫୋନ୍ ବ୍ୟବହାର ଆରମ୍ଭ କରିଥିଲେ, ସେତେବେଳେ ସେ ଏ କଥାକୁ ନେଇ ଦୁଃଖିତ ଥିଲେ ଯେ ସେ ନିଜ ମାତୃଭାଷାରେ ବାର୍ତ୍ତା ପଠାଇ ପାରୁନାହାନ୍ତି। ଏହାପରେ ସେ ସାନ୍ତାଳୀ ଭାଷାର ଲିପି ଅଲଚିକିକୁ ଟାଇପ୍ କରାଯିବାର ସମ୍ଭାବନା ଖୋଜିବାକୁ ଲାଗିଲେ। ନିଜର କିଛି ବନ୍ଧୁଙ୍କ ସହିତ ମିଶି ସେ ଅଲଚିକି ଟାଇପ୍ କରିବାର ଜ୍ଞାନ କୌଶଳ ବିକାଶ କରିପାରିଲେ। ଆଜି ତାଙ୍କ ପ୍ରଚେଷ୍ଟା ଯୋଗୁଁ ସାନ୍ତାଳୀ ଭାଷାର ଲେଖାଗୁଡ଼ିକ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ବନ୍ଧୁଗଣ, ଆମ ଦୃଢ଼ ସଂକଳ୍ପ ସହିତ ଯେତେବେଳେ ସାମୂହିକ ସହଭାଗିତାର ସଙ୍ଗମ ହୁଏ, ସେତେବେଳେ ପୁରା ସମାଜ ନିମନ୍ତେ ଅଦ୍ଭୁତ ପରିଣାମ ଆସିଥାଏ। ଏହାର ସବୁଠୁ ତାଜା ଉଦାହରଣ ହେଉଛି ଏକ ପେଡ଼ ମା କେ ନାମ। ଏହି ଅଭିଯାନଟି ଏକ ଅଦ୍ଭୁତ ଅଭିଯାନ ପାଲଟି ଯାଇଛି। ଜନଭାଗିଦାରର ଏଭଳି ଉଦାହରଣ ବାସ୍ତବରେ ପ୍ରେରିତ କଲା ଭଳି। ପରିବେଶ ସୁରକ୍ଷାକୁ ନେଇ ଆରମ୍ଭ କରାଯାଇଥିବା ଏହି ଅଭିଯାନରେ ଦେଶର କୋଣ ଅନୁକୋଣରେ ଥିବା ଲୋକମାନେ ଚମତ୍କାର କରି ଦେଖାଇଛନ୍ତି। ଉତ୍ତରପ୍ରଦେଶ, ଗୁଜରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତେଲେଙ୍ଗାନା ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ବୃକ୍ଷରୋପଣ କରି ନୂଆ ରେକର୍ଡ ସ୍ଥାପିତ କରିଛନ୍ତି। ଏହି ଅଭିଯାନ ଜରିଆରେ ଉତ୍ତରପ୍ରଦେଶରେ 26 କୋଟିରୁ ଅଧିକ ଗଛ ଲଗାଯାଇଛି। ଗୁଜରାଟର ଲୋକମାନେ 15 କୋଟିରୁ ଅଧିକ ବୃକ୍ଷରୋପଣ କରିଛନ୍ତି। ରାଜସ୍ଥାନରେ କେବଳ ଅଗଷ୍ଟ ମାସରେ 6 କୋଟିରୁ ଅଧିକ ଗଛ ଲଗାଯାଇଛି। ଦେଶର ହଜାର ହଜାର ସ୍କୁଲ ମଧ୍ୟ ଏହି ଅଭିଯାନରେ ଉତ୍ସାହପୂର୍ବକ ସାମିଲ ହେଉଛନ୍ତି। ବନ୍ଧୁଗଣ, ଆମ ଦେଶରେ ଗଛ ଲଗାଇବା ଅଭିଯାନ ସହିତ ଜଡ଼ିତ ଅନେକ ଉଦାହରଣ ରହିଛି। ଏଭଳି ଏକ ଉଦାହରଣ ହେଉଛି ତେଲେଙ୍ଗାନାର କେ.ଏନ୍. ରାଜଶେଖରଜୀଙ୍କର। ଗଛ ଲଗାଇବାକୁ ନେଇ ତାଙ୍କର ପ୍ରତିବଦ୍ଧତା ଆମ ସମସ୍ତଙ୍କୁ ଚକିତ କରିଛି। ପାଖାପାଖି 4 ବର୍ଷ ପୂର୍ବେ ସେ ଗଛ ଲଗା ଅଭିଯାନ ଆରମ୍ଭ କରିଥିଲେ। ସେ ଠିକ୍ କଲେ ଯେ ପ୍ରତିଦିନ ଗଛଟିଏ ଲଗାଇବେ ଆଉ ନିଜର ଏହି ଅଭିଯାନକୁ ସେ ଏକ କଠିନ ବ୍ରତ ଭଳି ପାଳନ କଲେ। ସେ 1500ରୁ ଅଧିକ ଗଛ ଲଗାଇ ସାରିଲେଣି। ସବୁଠୁ ବଡ଼ କଥା ହେଲା, ଏ ବର୍ଷ ଏକ ଦୁର୍ଘଟଣାର ସମ୍ମୁଖୀନ ହେବା ପରେ ମଧ୍ୟ ସେ ନିଜ ସଂକଳ୍ପରୁ ହଟିଯାଇ ନଥିଲେ। ମୁଁ ଏଭଳି ସମସ୍ତ ପ୍ରଚେଷ୍ଟାକୁ ହୃଦୟର ସହିତ ପ୍ରଶଂସା କରୁଛି। ଆପଣମାନଙ୍କୁ ମୋର ନିବେଦନ ଯେ ଏକ ପେଡ଼ ମା କେ ନାମ ଏହି ପବିତ୍ର ଅଭିଯାନରେ ଆପଣ ନିଶ୍ଚିତ ସାମିଲ ହୁଅନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ଦେଖିଥିବେ ଆମ ଆଖପାଖରେ ଏଭଳି କିଛି ଲୋକ ଅଛନ୍ତି ଯେଉଁମାନେ ଆପଦ ବିପଦରେ ଧୈର୍ଯ୍ୟହରା ହୋଇନଥାନ୍ତି, ବରଂ ସେଥିରୁ କିଛି ଶିକ୍ଷା ଗ୍ରହଣ କରନ୍ତି। ଏଭଳି ଏକ ମହିଳା ହେଉଛନ୍ତି ସୁବାଶ୍ରୀ। ସେ ନିଜ ପ୍ରଚେଷ୍ଟା ବଳରେ ଅନେକ ଦୁର୍ଲଭ ଓ ଉପଯୋଗୀ ଜଡ଼ିବୁଟି ଭରା ଏକ ଅଦ୍ଭୁତ ବଗିଚା ତିଆରି କରିଛନ୍ତି। ସେ ହେଉଛନ୍ତି ତାମିଲନାଡୁର ମଦୁରାଇ ନିବାସୀ। ପେଶାରେ ସେ ଜଣେ ଶିକ୍ଷୟିତ୍ରୀ, କିନ୍ତୁ ଔଷଧୀୟ ବନସ୍ପତି, ମେଡିକାଲ ହର୍ବ ପ୍ରତି ତାଙ୍କର ରହିଛି ଗଭୀର ଆକର୍ଷଣ। ତାଙ୍କର ଏହି ଆକର୍ଷଣଟି 80 ଦଶନ୍ଧିରେ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ତାଙ୍କ ବାପାଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ସେ ସମୟରେ ପାରମ୍ପରିକ ଜଡ଼ିବୁଟି ହିଁ ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଲାଭରେ ସହାୟକ ହୋଇଥିଲା। ଏହି ଘଟଣା ପରେ ସେ ପାରମ୍ପରିକ ଔଷଧ ଓ ଜଡ଼ିବୁଟି ସନ୍ଧାନରେ ଲାଗିପଡ଼ିଲେ। ଆଜି ମଦୁରାଇର ବେରିଚିୟୁର ଗାଁରେ ତାଙ୍କର ଅନନ୍ୟ ହର୍ବାଲ ଗାର୍ଡେନ ରହିଛି, ଯେଉଁଠି 500ରୁ ଅଧିକ ଦୁର୍ଲଭ ଔଷଧୀୟ ଗୁଳ୍ମ ରହିଛି। ନିଜର ଏହି ଉଦ୍ୟାନ ତିଆରି କରିବା ପାଇଁ ସେ କଠିନ ପରିଶ୍ରମ କରିଛନ୍ତି। ଗୋଟିଏ ଗୋଟିଏ ଗୁଳ୍ମର ସନ୍ଧାନ ନିମନ୍ତେ ଦୂର ଦୂରାନ୍ତକୁ ଯାତ୍ରା କରିଛନ୍ତି, ତଥ୍ୟ ଯୋଗାଡ଼ କରିଛନ୍ତି ଏବଂ ବହୁବାର ଅନ୍ୟ ଲୋକଙ୍କ ସହାୟତା ମଧ୍ୟ ନେଇଛନ୍ତି। କୋଭିଡ ସମୟରେ ସେ ଇମ୍ୟୁନିଟି ବୃଦ୍ଧିକାରକ ଜଡ଼ିବୁଟି ଲୋକଙ୍କ ପାଖରେ ନେଇ ପହଞ୍ଚାଇଛନ୍ତି। ଆଜି ତାଙ୍କର ଔଷଧୀୟ ଉଦ୍ୟାନ ଦେଖିବା ନିମନ୍ତେ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ସେ ସମସ୍ତଙ୍କୁ ଔଷଧୀୟ ବୃକ୍ଷ ସମ୍ବନ୍ଧୀୟ ତଥ୍ୟ ତଥା ଏହାର ବ୍ୟବହାର କିପରି କରାଯିବ ତାହା ବୁଝାଇ ଦେଉଛନ୍ତି। ସୁବାଶ୍ରୀ ଆମ ସେହି ପାରମ୍ପରିକ ଐତିହ୍ୟକୁ ଆଗେଇ ନେଉଛନ୍ତି, ଯାହା ହଜାର ହଜାର ବର୍ଷରୁ ଆମ ସଂସ୍କୃତିର ଅଂଶବିଶେଷ ହୋଇ ରହିଛି। ତାଙ୍କର ଔଷଧୀୟ ଉଦ୍ୟାନ ଆମ ଅତୀତକୁ ଭବିଷ୍ୟତ ସହ ଯୋଡ଼ି ପାରୁଛି। ମୋ ତରଫରୁ ତାଙ୍କୁ ଅନେକ ଶୁଭକାମନା। ବନ୍ଧୁଗଣ, ଏହି ପରିବର୍ତ୍ତନ କାଳରେ କାମଧନ୍ଦାର ପ୍ରକାର ମଧ୍ୟ ବଦଳିବାରେ ଲାଗିଛି ଆଉ ନୂଆ ନୂଆ କର୍ମକ୍ଷେତ୍ର ସୃଷ୍ଟି ହେଉଛି, ଯେପରି gaming, animation, reel making, film making ଅଥବା ପୋଷ୍ଟର ମେକିଂ। ଏଗୁଡ଼ିକ ମଧ୍ୟରୁ କୌଣସିଥିରେ ଯଦି ଆପଣ ଭଲ ପ୍ରଦର୍ଶନ କରନ୍ତି, ତାହେଲେ ଆପଣଙ୍କ କୌଶଳକୁ ଖୁବ୍ ବଡ଼ ମଞ୍ଚଟିଏ ମିଳିଯିବ। ଯଦି ଆପଣ କୌଣସି ବ୍ୟାଣ୍ଡ ସହ ସମ୍ପୃକ୍ତ ଅଥବା କମ୍ୟୁନିଟି ରେଡ଼ିଓ ପାଇଁ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଖୁବ୍ ବଡ଼ ସୁଯୋଗ ରହିଛି। ଆପଣଙ୍କ ଯୋଗ୍ୟତା ଓ ରଚନାତ୍ମକତାକୁ ବୃଦ୍ଧି କରିବା ନିମନ୍ତେ ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ କ୍ରିଏଟ୍ ଇନ୍ ଇଣ୍ଡିଆ ଏହି ଥିମ୍ ଅଧୀନରେ 25ଟି ଚ୍ୟାଲେଞ୍ଜ ଆରମ୍ଭ କରିଛି। ଏହି ଚ୍ୟାଲେଞ୍ଜ ବା ଆହ୍ୱାନ ଆପଣମାନଙ୍କୁ ନିଶ୍ଚିତ ଭାବେ ରୋଚକ ଲାଗିବ। ଏଥିରୁ କିଛି ଚ୍ୟାଲେଞ୍ଜ ସଙ୍ଗୀତ, ଶିକ୍ଷା ଏବଂ ଆଣ୍ଟି ପାଇରେସି ଉପରେ ମଧ୍ୟ କେନ୍ଦ୍ରିତ। ଏହି ଆୟୋଜନରେ ଅନେକ ପେସାଦାର ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି, ଯେଉଁମାନେ ଏହି ଚ୍ୟାଲେଞ୍ଜ ଗୁଡ଼ିକୁ ନିଜର ପୂର୍ଣ୍ଣ ସମର୍ଥନ ଦେଇ ଆସୁଛନ୍ତି। ଏଥିରେ ଭାଗ ନେବା ପାଇଁ ଆପଣମାନେ websindia.orgରେ ଲଗ୍ଇନ୍ କରିପାରନ୍ତି। ସମଗ୍ର ଦେଶର କ୍ରିଏଟରମାନଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ କରିବାକୁ ଚାହେଁ ଯେ ସେମାନେ ଏଥିରେ ନିଶ୍ଚୟ ଭାଗ ନିଅନ୍ତୁ ଏବଂ ନିଜର ରଚନାତ୍ମକତାକୁ ଲୋକ ସମ୍ମୁଖକୁ ଆଣନ୍ତୁ। ମୋର ପ୍ରିୟ ଦେଶବାସୀ, ଏହି ମାସରେ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଅଭିଯାନକୁ 10 ବର୍ଷ ପୂରିଛି। ଏହି ଅଭିଯାନର ସଫଳତାରେ ଦେଶର ବଡ଼ ବଡ଼ ଉଦ୍ୟୋଗଠାରୁ ଆରମ୍ଭ କରି ଛୋଟ ଦୋକାନୀ ଯାଏ ସାମିଲ ହୋଇଛନ୍ତି। ମୁଁ ମେକ୍ ଇନ୍ ଇଣ୍ଡିଆ ବିଷୟରେ କହୁଛି। ଆଜି ଏହା ଦେଖି ମୁଁ ଖୁସି ଯେ ଗରିବ, ମଧ୍ୟମ ବର୍ଗ ଏବଂ ଏମ୍ଏସ୍ଏମ୍ଇକୁ ଏହି ଅଭିଯାନ ଯୋଗୁଁ ଅନେକ ଲାଭ ମିଳିପାରିଛି। ଏହି ଅଭିଯାନଟି ପ୍ରତ୍ୟେକ ବର୍ଗର ଲୋକଙ୍କୁ ନିଜ ନିଜ ପ୍ରତିଭା ପ୍ରଦର୍ଶନ ପାଇଁ ସୁଯୋଗ ଦେଇଛି। ଆଜି ଭାରତ ମ୍ୟାନୁଫ୍ୟାକ୍ଚରିଂ ଶକ୍ତି ଭାବରେ ଉଭା ହୋଇଛି ଏବଂ ଦେଶର ଯୁବଶକ୍ତି ଯୋଗୁଁ ସମଗ୍ର ବିଶ୍ୱର ନଜର ଏବେ ଭାରତ ଉପରେ କେନ୍ଦ୍ରିତ ହୋଇଛି। ଅଟୋମୋବାଇଲ ହେଉ, ଟେକ୍ସଟାଇଲ ହେଉ, ଏଭିଏସନ୍ ହେଉ, ଇଲେକ୍ଟ୍ରୋନିକ୍ସ ହେଉ ଅଥବା ପ୍ରତିରକ୍ଷା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଦେଶର ରପ୍ତାନି ଲଗାତାର ବୃଦ୍ଧି ପାଉଛି। ଦେଶରେ ଲଗାତାର ଏଫ୍ଡିଆଇ ବଢ଼ିବା ଆମ ମେକ୍ ଇନ୍ ଇଣ୍ଡିଆର ସଫଳତାର ଗାଥା ବଖାଣୁଛି। ଏବେ ଆମେ ମୁଖ୍ୟତଃ ଦୁଇଟି ଜିନିଷ ଉପରେ ଫୋକସ୍ କରୁଛୁ। ପ୍ରଥମଟି ହେଲା ଗୁଣାତ୍ମକତା, ଅର୍ଥାତ୍ ଆମ ଦେଶରେ ତିଆରି ହେଉଥିବା ଜିନିଷ ବିଶ୍ୱସ୍ତରୀୟ ହେଉ। ଆଉ ଅନ୍ୟଟି ହେଲା ଭୋକାଲ ଫର୍ ଲୋକାଲ, ଅର୍ଥାତ୍ ସ୍ଥାନୀୟ ଉତ୍ପାଦଗୁଡ଼ିକୁ ଅଧିକରୁ ଅଧିକ ମହତ୍ତ୍ୱ ମିଳୁ। ମନ କି ବାତରେ ଆମେ #MyProductMyPride ବିଷୟରେ ମଧ୍ୟ ଚର୍ଚ୍ଚା କରିଛୁ। ସ୍ଥାନୀୟ ଉତ୍ପାଦକୁ ଅଗ୍ରାଧିକାର ଦେଲେ ଦେଶର ଲୋକଙ୍କୁ କିଭଳି ଲାଭ ମିଳିଥାଏ, ତାହା ଏହି ଗୋଟିଏ ଉଦାହରଣରୁ ବୁଝାପଡ଼ିବ। ମହାରାଷ୍ଟ୍ରର ଭଣ୍ଡାରା ଜିଲ୍ଲାରେ ବସ୍ତ୍ରଶିଳ୍ପ ବା ଟେକ୍ସଟାଇଲର ଏକ ପୁରାତନ ପରମ୍ପରା ରହିଛି, ଭଣ୍ଡାରା ଟସର ସିଲ୍କ ହ୍ୟାଣ୍ଡଲୁମ୍। ଟସର ସିଲ୍କ ନିଜର ଡିଜାଇନ, ରଙ୍ଗ ଓ ମଜବୁତ ଗୁଣ ଯୋଗୁଁ ପ୍ରସିଦ୍ଧ। ଭଣ୍ଡାରାର କିଛି ଅଞ୍ଚଳରେ 50ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଏହାକୁ ସଂରକ୍ଷିତ କରିବା ନିମନ୍ତେ କାମ କରୁଛନ୍ତି। ଏଥିରେ ମହିଳାମାନଙ୍କ ଭାଗିଦାରୀ ଖୁବ୍ ଅଧିକ। ଏହି ସିଲ୍କ ଖୁବ୍ ଲୋକପ୍ରିୟ ହେଉଛି ଏବଂ ସ୍ଥାନୀୟ ସମୁଦାୟଗୁଡ଼ିକୁ ସଶକ୍ତ କରୁଛି। ଆଉ ଏହା ହିଁ ତ ମେକ୍ ଇନ୍ ଇଣ୍ଡିଆର ମୂଳ ମନ୍ତ୍ର। ବନ୍ଧୁଗଣ, ପର୍ବପର୍ବାଣୀର ଏ ଋତୁରେ ଆପଣମାନେ ଆଉ ଥରେ ନିଜର ପୁରୁଣା ସଂକଳ୍ପକୁ ଦୋହରାଇ ନିଅନ୍ତୁ। ଯାହା କିଣିବେ ତାହା ମେଡ୍ ଇନ୍ ଇଣ୍ଡିଆ ହୋଇଥିବା ଦରକାର। ଯାହା କିଛି ଉପହାର ଦେବେ, ସେଗୁଡ଼ିକ ମଧ୍ୟ ମେଡ୍ ଇନ୍ ଇଣ୍ଡିଆ ହିଁ ହୋଇଥିବା ଦରକାର। କେବଳ ମାଟିର ଦୀପ କିଣିବା ଭୋକାଲ ଫର୍ ଲୋକାଲ ନୁହେଁ। ଆପଣମାନେ ନିଜ ନିଜ ଅଞ୍ଚଳରେ ପ୍ରସ୍ତୁତ ସ୍ଥାନୀୟ ଉତ୍ପାଦଗୁଡ଼ିକୁ ଅଧିକରୁ ଅଧିକ ମାତ୍ରାରେ ପ୍ରୋତ୍ସାହିତ କରନ୍ତୁ। ଏଭଳି ଯେକୌଣସି ଉତ୍ପାଦ ଯାହାକୁ ତିଆରି କରିବାରେ ଭାରତୀୟ କାରିଗରର ଝାଳ ବୋହିଛି, ଯାହା ଭାରତର ମାଟିରେ ତିଆରି, ସେଗୁଡ଼ିକ ହେଉଛନ୍ତି ଆମର ଗର୍ବ। ଆମକୁ ଏହି ଗର୍ବକୁ ବଜାୟ ରଖିବାକୁ ହେବ ଏବଂ ତାକୁ ବଢ଼ାଇବାକୁ ହେବ। ବନ୍ଧୁଗଣ, ମନ କି ବାତର ଏହି ଅଧ୍ୟାୟରେ ଆପଣମାନଙ୍କ ସହିତ ମିଶି ମୋତେ ଖୁବ୍ ଭଲ ଲାଗିଲା। ଏହି କାର୍ଯ୍ୟକ୍ରମ ସମ୍ବନ୍ଧରେ ନିଜ ବିଚାର ଓ ପରାମର୍ଶ ଆମକୁ ନିଶ୍ଚୟ ପଠାଇବେ।
ଆପଣମାନଙ୍କ ଚିଠିପତ୍ର ଓ ବାର୍ତ୍ତାକୁ ମୁଁ ଅପେକ୍ଷା କରି ରହିଛି। ଆଗାମୀ କିଛି ଦିନ ପରେ ପର୍ବପର୍ବାଣୀର ଋତୁ ଆରମ୍ଭ ହୋଇଯିବ। ଏହା ନବରାତ୍ରରୁ ଆରମ୍ଭ ହୋଇ ଆଗାମୀ 2 ମାସ ଯାଏ ଚାରିଆଡ଼େ ପୂଜା ପାଠ, ବ୍ରତ ପର୍ବ, ଆନନ୍ଦ ଉଲ୍ଲାସର ଚାରିଆଡ଼େ ଏହିଭଳି ବାତାବରଣ ଲାଗି ରହିବ। ମୁଁ ଆପଣ ସମସ୍ତଙ୍କୁ ଆଗାମୀ ପର୍ବପର୍ବାଣୀର ଅନେକ ଅନେକ ଶୁଭେଚ୍ଛା ଜଣାଇବାକୁ ଚାହେଁ। ଆପଣ ସମସ୍ତେ ନିଜ ପରିବାର ଏବଂ ପ୍ରିୟଜନଙ୍କ ସହିତ ପର୍ବପର୍ବାଣୀର ମଜା ନିଅନ୍ତୁ ଏବଂ ଅନ୍ୟମାନଙ୍କୁ ଏଥିରେ ସାମିଲ କରାନ୍ତୁ। ଆଗାମୀ ମାସରେ ମନ କି ବାତରେ କିଛି ଆଉ ନୂଆ ବିଷୟ ନେଇ ଆପଣମାନଙ୍କ ସହିତ ମିଶିବି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।